ମଣି ସେ ଡାକ ଶୁଣି ବାହାରିଲେ ବୈଦ୍ୟମଣି, ସେ ଡାକ ଶୁଣି। ଔଷଧ ବାଟୁଆ ଘେନି ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି ସେ ବୈଦ୍ୟମଣି। ଶିରସ ପଡ଼ିଲେ ବରି ଖାଲି 5 ଲାଖ ତଳି, ଖାଲି 5 ଲାଖ ତଳି। ଚିପେଣା ଖାଇ ଦେବ ହାଣି ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି ସେ ବୈଦ୍ୟମଣି। ଆଖି ଧରାକୁ ଜାଣିଛ ଧାନୁଆ ଲଙ୍କା ମାରିଚ, ଧାନୁଆ ଲଙ୍କା ମାରିଚ। ସେ ପୁଣି ଦେବ ପାଣି ସେ ବୈଦ୍ୟମଣି ବାହାରିଲେ ଡାକ ଶୁଣି ସେ ବୈଦ୍ୟମଣି। ଶନିପାତକୁ ଜାଣିଛ ଗୁଆ ଦହି ବାସି ଭାତ, ଗୁଆ ଦହି ବାସି ଭାତ। ତା ସାଙ୍ଗେ ଦେବ। ରାମ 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 ରାମ।
କିଏ ବାବୁରେ?
ଏ କଣ କିଓ?
କଣ ଶିବାଳୟ ମନ୍ଦିରରେ ହରିଜନ ବନେଇଛ?
ଓ ମାଲିକ, ବୁଝିପାରିଲେନି ବୋଧେ।
ଆଚ୍ଛା, ବୁଝେଇ ଦିଅ।
ଆଏ ସକାଳୁ ଉଠି ଗାଧୁଆ ସ୍ନାନ ସାରି ନୀଳକଟକ ମାରି ଯେ ଡାକିଲା ତାଙ୍କ ଘରୁ ଗଲୁ, ଯେ ଡାକିଲା ତାଙ୍କ ଘରୁ ଗଲୁ ଏବଂ ଯେ ଡାକିଲେ ବି ତାଙ୍କ ଘରୁ ଗଲୁ।
ବାବୁରେ, ଦେଶ ପୋଷାକରୁ ଲାଗୁଛି ତମେ ଭଦ୍ର ଘରର ପିଲା।
କଣ କିଓ?
ହଁ, ତମେ କଣ ଘର ପୋଷାକ ଆଣିଛ?
ଓହୋ ମାଲିକ, କଥାଟାକୁ ଭିତରକୁ ନେଲ, ଜମା ବୁଝିପାରିଲେନି ବୋଧେ।
କଣ ହେଲା? ଆଉ କଣ ସେ ତମେ କହୁଛ ସେ ଡାକିଲେ ତାଙ୍କ ଘରକୁ ଗଲୁ, ସେ ଡାକିଲେ ତାଙ୍କ ଘରକୁ ଗଲୁ, ସେ ଡାକିଲେ ତାଙ୍କ ଘରକୁ ଗଲୁ, ତା ମାନେ ତମେ ଘର ପୋଷାକ।
ଓହୋ, ସେ କଥା ନୁହଁ।
ଆଉ?
ଆଏ ସକାଳୁ ଉଠି ଓଷା ଗଳା ମାଲିସ ହୋଇ ହଁ, ଥଣ୍ଡା ହବ।
ନଡ଼ା ତେଲ। ଆଚ୍ଛା। ହଁ।
ଦାନ୍ତକାଠି ବୁଡ଼ା ଧରି ଏଇ ସାଇ ଭିତରେ ଗାଧେଇ ଗଲା ବେଳେ ଉତ୍ତର ପଟ ସାଲାକ ମଳୁ ପଡ଼ିଛି ଏବଂ ଦକ୍ଷିଣ ପଟ ସାଲାକ ମଳୁ ପଡ଼ିଛି।
ତାହେଲେ ବୁଝିଗଲୁ।
ସେ ମାଉସୀ ଡାକିଲା ଆମ ଘରକୁ ଆସ, ସେ ମାଉସୀ ଡାକିଲା ଆମ ଘରକୁ ଆସ ଏବଂ ସେ ମାଉସୀ ଡାକିଲେ ଆମ ଘରକୁ ଆସ।
ଆଚ୍ଛା, ତୁମେ ନାଡ଼ି ଚିପା ନା ମଳ ଚୋଖା?
ଓ ମାଲିକ, ମସିହା ଆସି କେତେ ହେଲା କିଲୋ? ମସିହା ଆସି କେତେ ହେଲା? ହଁ, ନା, କେତେ ହେଲା ଆପଣ ଜାଣିଛନ୍ତି ନା ନାଇଁ?
କଣ ଅସୁବିଧା ହେଲା?
ମସିହା ଆସି 2023 ହେଲା। ମୁଁ ବର୍ତ୍ତମାନକୁ ସିଏସସି ଚିଲିକା ନୂଆପଡ଼ାରେ ମୁଁ ଚାକିରି କରିଛି ଏ ପାଖରେ।
ହଁ।
ହେଲେ ମଳୁକୁ କିଏ ଚାଖୁଛି କିଏ?
ସେତେବେଳେ ମୂଳ ହଉଥିଲା।
ଏବେ ବି ହଉନି।
ଏବେ ହଉନି।
ଏବେ ମଳୁକୁ ପରୀକ୍ଷା କରାଯାଉଛି।
ଆଚ୍ଛା।
ଆମେ ହେଲୁ ନାଡ଼ି ଚିପା।
ଆଚ୍ଛା, ତୁମେ ନାଡ଼ି ଚିପା ନା ମଳ ଚୋଖା?
ନାଡ଼ି ଚିପା।
ଭଲ ଭାବରେ ଦେଖିବ?
ହଁ।
ହଁ?
ଏଠି କିଏ ଅଛନ୍ତି କି?
ଏଠି ଗୋଟେ ରୋଗୀ ପଡିଛି।
ଆଜ୍ଞା।
ତମେ ଦେଖିପାରିବ?
କିଛି ଯଦି ଟଙ୍କା ପଇସା ପତ୍ର ମିଳିବ ତାହେଲେ ଦେଖିଦବା ଆଉ କଣ।
ଖର୍ଚ୍ଚ ପତ୍ର?
ହଁ।
ଆଚ୍ଛା, ତମେ ଏଠି ଠିଆ ହେଇଥାଅ।
ହଁ।
ପିଲାଙ୍କୁ ପଚାରିକି ଆସ।
ଆଚ୍ଛା।
ମୁଁ ସେ ବୈଦ୍ୟକୁ ଡକେଇଛି, ବୁଝିଲ? ସେ କହୁଛନ୍ତି ତାଙ୍କର ଖର୍ଚ୍ଚ ପତ୍ର ଦେଲେ ସେ ଦେଖିବେ। ତମେ କଣ ତାଙ୍କ ଖର୍ଚ୍ଚ ପତ୍ର ଦେଇପାରିବ?
ଆପଣ ସେ ମିଠା ଖୁନ୍ଦା ଗୋଇଠା ଯାହା ନେବା କଥା ନିଅନ୍ତୁ, ମୁଁ ପଳଉଛି।
ଇଆଡ଼େ ଆସ।
ହଉ ମାଲିକ, ଏ ମଳୁକୁ ସିନା କିଏ ଦେଖିଲେ ଟଙ୍କା ପଇସା ପତ୍ର ମିଳିବ, ବିଚାର ସିନା ନେଇ ଘରକୁ ଯିବି କିଏ?
କେତେ ବର୍ଷ ହେଲା ଚାକିରି କଲଣି
15 ବର୍ଷ।
15 ବର୍ଷ ହେଲା। ସରକାର ତମକୁ କେମିତି ଦରମା ଦଉଛି?
କେମିତି? ହଁ, କାମ ଆଜ୍ଞା।
ଆକାଉଣ୍ଟ ଖାଉଛି। ସେଥିପାଇଁ ତମେ ଖାଇକି ଶୋଉଛ ଆଉ।
ଆଉ କଣ କରିବା?
ହଏ, ସିଏ ହଉଛନ୍ତି ଚଢଉ ଥିଲେ। ତାଙ୍କ ସ୍ୱାମୀ ଏଇ ଚିଲିକା ନୂଆପଡ଼ା ବଜାରରେ ବିକ୍ରୟ କରି ଚଢେଇ ବହୁତ ଗୁଡ଼ାଏ ରେଜା ପଇସା ରଖିଛନ୍ତି। ବିପଦ ସମୟ ଗଣିବାକୁ ସମୟ ନାହିଁ, ବୁଝିଲ? ସେଇଥିରୁ ମୁଠେ ମୁଠା ଦେବେ। ତମେ କଣ ବୁଝିଲ?
ମୁଠା ଖୁନ୍ଦା ଦେବେ।
ମୁଠା ଖୁନ୍ଦା କଣ ବର୍ତ୍ତମାନ ରୋଗୀ ଦେଖିଲେ ସବୁ ଲୋଡ଼ାଏ ଆମେ ସଂସାରୁ ଯାଉଛୁ ପାଣିକି ରଜ।